କଟକ ବଡ଼ ମେଡିକାଲର ସମ୍ପ୍ରସାରଣ କାମ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଜୋବ୍ରା ଚୁନଭାଟି ଅଞ୍ଚଳରେ କଟକ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାମ କରାଯାଇଥିଲା। ଏହି କାମରେ ଲାଗିପଡ଼ିଥିଲେ ଜିଲ୍ଲା ପ୍ରଶାସନର ଅଧିକାରୀ ତଥା କର୍ମଚାରୀ। ସେଠାରେ ଥିବା ସମସ୍ତ ଦୋକାନ, ଗୁହାଳ ଏବଂ କ୍ଲବ ଘରକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦେଇଛି ପ୍ରଶାସନ। ଉଚ୍ଛେଦ କରାଯାଇଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ରାଶି ଦିଆଯାଇଥିବା ବେଳେ ଗତକାଲି ସ୍ଥାନ ଖାଲି କରିବା ପାଇଁ କୁହାଯାଇଥିଲା। ହେଲେ ପ୍ରଶାସନର ଏହି ଉଚ୍ଛେଦକୁ ନାପସନ୍ଦ କରିଛି ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଲୋକ। ସେମାନଙ୍କ କହିବା ଅନୁସାରେ ପ୍ରଶାସନ ଅତି କମ୍ରେ ସ୍ଥାନ ଖାଲି କରିବା ପାଇଁ ଘୋଷଣାର 24 ଘଣ୍ଟା ସମୟ ଦେବା କଥା। ହେଲେ ଗତକାଲି ଅପରାହ୍ନରେ ପ୍ରଚାର କରିବା ପରେ ଆଜି ସକାଳୁ ସକାଳୁ ବୁଲଡୋଜର ଲଗାଇ ଭଙ୍ଗାଯାଇଛି।
ଏଇ ଯୋଉ ଭଙ୍ଗା ହେଲା, ଏ ଭଙ୍ଗାଟା ଠିକ୍ ନୁହଁ। କାଲି ସନ୍ଧ୍ୟା 5ଟାରୁ 6ଟା ବେଳକୁ, ଯେତେବେଳେ 4ଟାରୁ 5ଟା ସୁଦ୍ଧା ସୂଚନା ଦେଲେ, ତାଙ୍କୁ ସମୟ ଦିଆହେଲାନି। ସରକାର କହିଥିଲେ 24 ଘଣ୍ଟା ସମୟ ଦେବେ, 24 ଘଣ୍ଟା ଟୋଟାଲ ସମୟ ଦିଆହେଲାନି। ଦୋକାନ ଘର ସକାଳୁ 9ଟାରୁ ଆସିଲେ। କଲେକ୍ଟର ସାର୍ ଯେତେବେଳେ 8:30ରୁ 8ଟା ବେଳକୁ ଆସିଲେ, ଆମେ କିଛି ବସ୍ତି ଲୋକଙ୍କୁ ନେଇକି ଆମେ ସେଠି ଠିଆ ହେଇଥିଲୁ। ଆମେ ସାର୍ଙ୍କ ସାଙ୍ଗରେ କଥା କରିବାକୁ ଚାହୁଁଥିଲୁ କି ସାର୍, ଆମକୁ କିଛି ସମୟ ଦିଆଯାଉ, କିଛି ସମୟ ଦେଲେନି।
4ଟା ବେଳେ ଆଇଲେ, କହିଲେ ଆଉ ତମର ଏଇ ତିନିଟା ଭଙ୍ଗାଯିବ କହିଲେ। ମୁଁ କହିଲି ଆଉ ତମେ ତ କହିଥିଲ ଏପଟେ ଏଇନା ଭଙ୍ଗାଯିବନି, କେମିତି ଭଙ୍ଗାଯିବ? ପିଲାମାନଙ୍କ ପରୀକ୍ଷା ଚାଲିଛି ଆଉ ସେପଟେ ଭଙ୍ଗା ହେଲା। ଅବିକା 2 ମାସ ଟାଇମ୍ ଦେଇଛ, ପେପରରେ ଦେଇଛି 2 ମାସ ମାଟ୍ରିକ ପିଲା ପରୀକ୍ଷା ସରିଲେ ଭଙ୍ଗାଯିବ ଯଦି କହିଲେ। ତାପରେ ଆମେ କହିଲୁ ହଉ। ଆଉ ରାତିରେ ଉଠା ଉଠି କ'ଣ କରିବୁ? ସକାଳୁ ଖୋଲାଖୋଲି କରୁଥିଲୁ। ଖୋଲାଖୋଲି କଲା ଭିତରେ, କେବିନ୍ କାଢ଼ିଲା ଭିତରେ ପୁଲିସ ବାଲା ଆସି ହଠାତ୍ କହିକିନି ଆମକୁ ଅଡ଼େଇକିନି କେବିନ୍ ପ୍ଲସ୍ ଘର ଜିନିଷପତ୍ର ଥିଲା ସବୁ ଭାଙ୍ଗି ଦେଇ ପଳେଇଲେ।